ଲୋକଙ୍କ ମନ ଜିଣିନେବ ହ୍ୱାଟ୍ସଆପ୍। ଆସିବ ନୂଆ ଫିଚର, ରହିବ ଲଗ୍ଆଉଟ୍ ସିଷ୍ଟମ। ପୁଣି ନୂଆ ଫିଚର ଆଣିବ ହ୍ୱାଟ୍ସଆପ୍। ଏଣିକି ଫେସବୁକ୍ ପରି ହ୍ୱାଟ୍ସଆପ୍ରେ ଆପଣ ଲଗ୍ଆଉଟ୍ କରିପାରିବେ ବୋଲି ଜଣାପଡ଼ିଛି। ୟୁଜର୍ସ ନିଜ ହିସାବରେ ଯେତେବେଳେ ଚାହିଁବେ ଲଗ୍ଇନ୍ କରିପାରିବେ ଏବଂ ଏଥିରୁ ବ୍ରେକ୍ ନେବାକୁ ହେଲେ ଲଗ୍ଆଉଟ୍ କରିପାରିବେ ବୋଲି ସୂଚନା ରହିଛି। ହ୍ୱାଟ୍ସଆପ୍ ତାର ୟୁଜର୍ସଙ୍କ ପାଇଁ ସବୁବେଳେ ନୂଆ ନୂଆ ଫିଚର ଓ ଅପଡେଟ୍ ଉପରେ କାମ କରିଆସୁଛି। ଏଥର ଲଗ୍ଆଉଟ୍ର ନୂଆ ଫିଚର ଆଣିବାକୁ ଯୋଜନା ବି କରୁଛି, ଯାହାଫଳରେ ହ୍ୱାଟ୍ସଆପ୍ରୁ ମୁହଁ ଫେରାଉଥିବା ଗ୍ରାହକ ପୁଣି ଥରେ ଏହି ଆପ୍ରେ ବାନ୍ଧି ହୋଇ ରହିବେ। ଲୋକମାନେ ବର୍ତ୍ତମାନ ସମୟରେ ହ୍ୱାଟ୍ସଆପ୍ରୁ ମୁହଁ ଫେରାଇ ଟେଲିଗ୍ରାମ ମୁହାଁ ହେଲେଣି। ତେଣୁ ଏହାର ପ୍ରଭାବ ସିଧାସଳଖ କମ୍ପାନୀ ଉପରେ ପଡ଼ିଛି। ତେଣୁ ପୁଣି ଥରେ ନୂଆ ନୂଆ ଫିଚର ଆଣି ଗ୍ରାହକଙ୍କ ମନ ଜିତିବା ଲାଗି ଚେଷ୍ଟା କରୁଛି କମ୍ପାନୀ। ହ୍ୱାଟ୍ସଆପ୍ ଏହାର ଗୋପନୀୟତା ନୀତିକୁ ପରିବର୍ତ୍ତନ କରିବା ଲାଗି ଚାହିଁଥିଲା। ଜନସାଧାରଣଙ୍କ ବିରୋଧ ହେତୁ ଯଦିଓ ଏହି ନୀତି ଲାଗୁ ହୋଇନାହିଁ, କିନ୍ତୁ ଏହା କୌଣସି ବି ମୁହୂର୍ତ୍ତରେ ଲାଗୁ ହେବାର ସମ୍ଭାବନା ରହିଛି। ତେବେ ଏହି ନୂଆ ନିୟମ ଦ୍ୱାରା ଜନସାଧାରଣଙ୍କ ମଧ୍ୟରେ ହେଉଥିବା କଥାବାର୍ତ୍ତା ଏବଂ ଚାଟ୍ ବାର୍ତ୍ତା ଅନ୍ୟମାନଙ୍କୁ ସେୟାର ହେବାର ଆଶଙ୍କା ବି ରହିଛି। କିନ୍ତୁ ଏଠାରେ ଆମେ ସ୍ପଷ୍ଟ ଭାବରେ କହି ରଖୁଛୁ ଯେ ହ୍ୱାଟ୍ସଆପ୍ ନିଜର ଗୋପନୀୟତା ନୀତିର ପରିବର୍ତ୍ତନ କରିବାକୁ ଇଚ୍ଛା କରିଥିଲା, କିନ୍ତୁ ଲୋକଙ୍କ ବିରୋଧରେ ହ୍ୱାଟ୍ସଆପ୍ ଏହାକୁ ଲାଗୁ କରିବାରେ ପଛଘୁଞ୍ଚା ଦେବାକୁ ବାଧ୍ୟ ହୋଇଛି। ତେବେ ଏହାରି ମଧ୍ୟରେ ପୁଣି ଥରେ ଏକ ନୂଆ ଫିଚର ଆଣିବାକୁ ଯୋଜନା କରିଛି ଏହି ମେସେଜିଂ ଆପ୍। ଅନେକ ସମୟରେ ଦେଖାଯାଏ କି ଲୋକମାନେ ନିଜ ହ୍ୱାଟ୍ସଆପ୍ରେ ଅନଲାଇନ୍ରେ ଥିବା ନେଇ କେହି ନ ଜାଣନ୍ତୁ ବୋଲି ଚାହାନ୍ତି, ଅର୍ଥାତ୍ ଲୋକମାନେ ଅନଲାଇନ୍ରେ ନିଜର ଉପସ୍ଥିତି ଗୋପନୀୟତା ରଖିବାକୁ ଚାହାନ୍ତି। ଏଥିପାଇଁ ହ୍ୱାଟ୍ସଆପ୍ ନୂଆ ଫିଚର ଆଣିବାକୁ ଯାଉଛି। ଏହାର ଗୋପନୀୟତା ନୀତିକୁ ପରିବର୍ତ୍ତନ କରିବା ଲାଗି ଯେଉଁ ଉଦ୍ୟମ କରିଥିଲା, ତାକୁ ନେଇ ବାଦବିବାଦ ଦେଖାଦେବା ସହ ଭାରତର ସୁପ୍ରିମକୋର୍ଟରେ ଏନେଇ ଶୁଣାଣି ହୋଇଥିଲା ଓ ଏନେଇ କମ୍ପାନୀକୁ ମଧ୍ୟ ନୋଟିସ୍ ଜାରି ହୋଇଥିଲା। ଏହା ସହ କୋର୍ଟ କହିଥିଲେ ଯେ ଆମ ଦେଶରେ ନାଗରିକଙ୍କ ସୁରକ୍ଷା ଓ ଅଖଣ୍ଡତା କେମିତି ବଜାୟ ରହିବ, ସେ ନେଇ କୌଣସି ପ୍ରକାର ବୁଝାମଣା ହେବ ନାହିଁ। ତେବେ ଏହା କେବେଠୁ କାର୍ଯ୍ୟକାରୀ ହେବ, ସେ ନେଇ କମ୍ପାନୀ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିପାରିନାହିଁ। Bureau report, ଓଟିଭି।